କିଶନଗର ଥାନା ଅନ୍ତର୍ଗତ ମହମ୍ମଦପୁର ଗ୍ରାମର ଜନୈକ 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ପ୍ରେମରେ ଧୋକା ଖାଇ ଗତ 2 ତାରିଖ ଭୋର ସମୟରେ ନରେନ୍ଦ୍ରପୁର ପୋଲ ଉପରୁ ଚିତ୍ରୋତ୍ପଳା ନଦୀକୁ ଡେଇଁ ନିଖୋଜ ହେବା ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଶବ ଉଦ୍ଧାର ହୋଇପାରିନଥିବାରୁ ପରିବାର ଲୋକେ ମାନସିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ନୀଳମଣିଙ୍କ ସହିତ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରେମିକା ଭାବେ ସମ୍ପର୍କରେ ଥିବା ଜନୈକା ଯୁବତୀ ଶେଷରେ ବାହା ହେବାକୁ ମନା କରି ପ୍ରତାରଣା କରିଥିବାରୁ ପ୍ରେମିକ ଆତ୍ମହତ୍ୟାର ବାଟ ବାଛି ନେଲେ ବୋଲି ଅଭିଯୋଗ ହେଉଛି। ପ୍ରେମିକ ଓ ତାଙ୍କ ପରିବାର ଲୋକେ ନୀଳମଣିଙ୍କୁ ମାନସିକ ଯନ୍ତ୍ରଣା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି ବୋଲି ଦର୍ଶାଇ ନୀଳମଣିଙ୍କ ବଡ଼ ଭାଇ ଉତ୍ତମ ପାତ୍ର କିଶନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଥିବା ଅଭିଯୋଗ ହେଉଛି। ତୁରନ୍ତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ପ୍ରେମିକା ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିକଟରେ ସାଧାରଣରେ ଦାବି ହେଉଛି।
ଉତ୍ତମ ପାତ୍ର। ମହମ୍ମଦପୁର। 4 ଦିନ ହେଲା ଥାନାକୁ ଆସୁଛି।
କ'ଣ ପାଇଁ?
ମୋର ଭାଇ ନୀଳମଣି ପାତ୍ର 4 ଦିନ ହେଲା ପୋଲ ଉପରେ ଡେଇଁ ପଡ଼ିଛି।
କୋଉଠି?
ଚିତ୍ରୋତ୍ପଳା ନଦୀ, ମହମ୍ମଦପୁର ବ୍ରିଜ୍ ଉପରେ। ସେ ତାର ଗୋଟେ ଝିଅକୁ ଗାଁରେ ଭଲ ପାଉଥିଲା, ସେଇ ଇଏରେ ଡେଇଁ ପଡ଼ିଛି। ତା ବାପା ମନା କରିବାରୁ, ବାପା ବୋଉ ମନା କରିବାରୁ ସେ ଡେଇଁ ପଡ଼ିଛି। ସେ ତାକୁ ନ୍ୟାୟ ମିଳୁ, କିନ୍ତୁ ଯେଉଁମାନେ ଇଏ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ।
ସେ ଝିଅ
ନିର୍ଯାତନା ଦେଇଥିବାରୁ ସେ ଆତ୍ମହତ୍ୟା କରିଦେଲା ଆଉ।
ତମେ
ପାଇଁ।
ଥାନାରେ ଲିଖିତ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୋଲିସ?
ସେ ଝିଅକୁ ତଦନ୍ତ କରୁଛି। ସେ ଦାୟୀ ପାଇଁ
ତ ଭାଇ
ସେ ତା ପରିବାରକୁ ଦାୟୀ କରୁଛି।
କୋଉ ପରିବାର?
ସେ ଯେଉଁ ଝିଅ, ଯେଉଁ ମୋ ଭାଇଟାକୁ ଯେଉଁ ମାରିଦେଲେ, ମରିଗଲା ଯେଉଁ।
ନାଇଁ, ସେ ଯୋଉ ଝିଅକୁ ଦାୟୀ କରୁଛି।
ତାର ଦାୟୀ କରୁଛି।
ଆଚ୍ଛା, କେମିତି?
ହଁ, 16 ବର୍ଷ ହେଲାଣି।
16 ବର୍ଷ ହେଲାଣି।
ହଁ।
ପ୍ରମାଣ ଅଛି, ପ୍ରମାଣ?
ଗାଁ ଲୋକ ସବୁ ଜାଣିଛନ୍ତି, ଗାଁ ସବୁ ଡିଟେଲ୍ ଅଛି। ମୋବାଇଲରେ ସବୁ ତ ଆପଣ ଦେଖିପାରିବେ, ସବୁ ଜାଣିପାରିବେ, ତାର ମୋବାଇଲରେ ସବୁ ଅଛି।
ପୋଲିସ ଜାଣିଛନ୍ତି ତ?
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।